ବନ୍ଧୁକ ମୁନରେ ଲୁଟିନେଲେ ପାଖାପାଖି 4-5 କୋଟିର ସୁନା ଏବଂ ନଗଦ 8 ଲକ୍ଷ ଟଙ୍କା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ କଳିଙ୍ଗ ମୁଖ୍ୟ ରାସ୍ତାରେ ଥିବା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ନିକଟରେ ଥିବା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଦିନ ଦ୍ୱିପ୍ରହରେ ପାଖାପାଖି 2ଟା 5 ମିନିଟ୍ ସମୟରେ ବନ୍ଧୁକ ମୁନରେ ଲୁଟିନେଲେ ପାଖାପାଖି 4ରୁ 5 କୋଟିର ସୁନା ଅଳଙ୍କାର ସହିତ ପାଖାପାଖି 8 ଲକ୍ଷ ଟଙ୍କା ନଗଦ ଟଙ୍କା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର ରିପୋର୍ଟ।
कैश को एक कितना कितना बैग में रखे? बैंक ପାଖକୁ ନେଇ ଆସନ୍ତୁ, ଡାଇରେକ୍ଟ ଦେଖେଇଦେବ। कौन? हाँ,
ଆପଣଙ୍କ ନାଁଟା ଆଜ୍ଞା?
ସୁଭାଷ ଅଧିକାରୀ।
ଆଚ୍ଛା, କ'ଣ ହେଲା ପ୍ରକୃତରେ? ଆପଣ କ'ଣ ଦେଖିଲେ କୁହନ୍ତୁ ତ।
ଆଜ୍ଞା, ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ 5-6 ଜଣ ଥିଲେ ସେମିତି କିଛି।
କ'ଣ ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆରେ କହୁଥିଲେ?
ନା, ମାନେ ଓଡ଼ିଆରେ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା, ଓଡ଼ିଆରେ ହିଁ ହଉଥିଲା।
ତ ବାହାରୁ ଲକ୍ କରିଦେଇଥିଲେ?
ଆଜ୍ଞା, ଆମକୁ ପୁରା ଭିତରେ ବନ୍ଦ କରିକି ବାହାରୁ ଲକ୍ କରିକି ସେମାନେ।
କେତେ ଜଣ ଷ୍ଟାଫ୍ ଥିଲେ? ଆପଣ ଗ୍ରାହକ କେତେ ଜଣ ଥିଲେ?
ଗ୍ରାହକର ଠିକ କହିପାରିବିନି, ତେବେ ବି 5-6 ଜଣ ସେମିତି ଥିଲେ।
କ'ଣ ନେଇଛନ୍ତି ଆପଣ ଜାଣିଲେ?
କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।